ମୃତଦେହକୁ ଭୂମିରେ ନ ପୋତି ଗଛରେ ରଖିବା ବିଷୟରେ କେବେ ଶୁଣିଛନ୍ତି କି? ଶୌଚାଳୟ ଭିତରେ ମୂଲ୍ୟବାନ ଜିନିଷ ଥିବାର ଶୁଣିଛନ୍ତି କି? ଯଦି ଏପର୍ଯ୍ୟନ୍ତ ଶୁଣିନାହାନ୍ତି, ତେବେ ଚିନ୍ତା କର ନାହିଁ। ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆଶ୍ଚର୍ଯ୍ୟ କରୁଥିବା ବିଷୟରେ କହିବି। ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ହୁଏ, ତେବେ ଲାଇକ୍ କରନ୍ତୁ ଏବଂ ଓଡ଼ିଆ ଫ୍ୟାକ୍ଟକୁ ସବସ୍କ୍ରାଇବ୍ କରିନିଅନ୍ତୁ। Fact number 1, buried Ferrari. 1978 ମସିହାରେ ଲସ୍ ଏଞ୍ଜେଲ୍ସରେ ଦୁଇ ଜଣ ପିଲା ଖେଳୁଥିବା ସମୟରେ ସେମାନଙ୍କ ମାଟିରେ କିଛି ଜିନିଷ ହାତକୁ ବାଜିଲା। ସାଙ୍ଗେ ସାଙ୍ଗେ ସେମାନେ ଘରକୁ ଯାଇ ନିଜ ପିତାମାତାଙ୍କୁ ଜଣାଇଲେ। ତାପରେ ସେହି ସ୍ଥାନକୁ ସଠିକ୍ ଭାବରେ ଯାଞ୍ଚ କରାଯିବାରୁ ଜଣାପଡ଼ିଲା ଯେ ସେଇଟା କୌଣସି ଜିନିଷ ନୁହେଁ, ସେଇଟା ଗୋଟିଏ ଫେରାଇ କାର୍। ତାକୁ ଦେଖିବା ପରେ ସେଠାରେ ଥିବା ପ୍ରତ୍ୟେକ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଜାଗ୍ରତ ହେଲା, ଏହି ଫେରାଇ କାର୍ ମାଟି ଭିତରୁ କେମିତି ଆସିଲା? ଏଇ କାର୍ ଏଇଠି କିଏ ରଖିଲା? ଏହିପରି ଅନେକ ପ୍ରଶ୍ନ ସେମାନଙ୍କ ମନରେ ଉଙ୍କି ମାରିଲା। ଏହି ବିଷୟରେ ଜାଣିବା ପାଇଁ ହେଲେ 4 ବର୍ଷ ପୂର୍ବକୁ ଯିବାକୁ ପଡ଼ିବ। 1974 ମସିହାରେ ରାସାଣ୍ଡ କ୍ରାସେନ୍ ନାମକ ବ୍ୟକ୍ତି ତାଙ୍କ ସ୍ତ୍ରୀକୁ ଗିଫ୍ଟ ଦେବା ପାଇଁ କିଣିଥିଲେ। ମାତ୍ର ଏହି କାର୍ କିଣିବା 2 ମାସ ପରେ ବାହାରକୁ ବୁଲିବାକୁ ଯିବା ସମୟରେ ଏହି କାର୍ଟି ଚୋରି ହୋଇଯାଇଥିଲା। ତାହାପରେ ଏହି କାର୍ ବିଷୟରେ କିଛି ବି ସମାଚାର ମିଳିଲା ନାହିଁ। କିନ୍ତୁ 4 ବର୍ଷ ପରେ ମାଟି ଭିତରେ ଥିବାର ଜଣାପଡ଼ିଲା। ବଟ୍ ଫ୍ରେଣ୍ଡସ୍, ଏହି କାର୍ ଏଠାକୁ କେମିତି ଆସିଲା କାହାକୁ ଜଣାନାହିଁ। ଏଠାରେ କିଏ ଲୁଚାଇଲା, ତାହା ବି ଏବେ ପର୍ଯ୍ୟନ୍ତ ମିଷ୍ଟେରୀ ହୋଇ ରହିଛି। Fact number 2, prison coins. Friends, ସମସ୍ତେ ଜାଣିଥିବେ, କାରାଗାରରେ ଅନ୍ତେବାସୀମାନଙ୍କୁ ଛାଡ଼ିଦେଲେ ଆଉ କେହି ବି ରୁହନ୍ତି ନାହିଁ। କିନ୍ତୁ ବୁଲଗେରିଆର ଗୋଟିଏ କାରାଗାରରେ ଘଟିଥିବା ବିଷୟଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଅନ୍ତେବାସୀମାନେ ଚାଷ କାମ କରିବା ପାଇଁ ମାଟି ଖୋଳୁଥିବା ସମୟରେ 30 ସେଣ୍ଟିମିଟର ଭିତରେ ପୁରାତନ ରୌପ୍ୟ ମୁଦ୍ରା ଗୁଡ଼ିକ ମିଳିଲା ଏବଂ ସେହି ମୁଦ୍ରା ଗୁଡ଼ିକ ଉପରେ ମିଡିଲ୍ ଇଷ୍ଟରିଆନ୍ ଲାଙ୍ଗୁଏଜ ଲେଖା ହୋଇଛି। ଏହି ଲାଙ୍ଗୁଏଜ କ'ଣ ସୂଚନା ଦେଉଛି, ଆଜି ପର୍ଯ୍ୟନ୍ତ କାହାକୁ ଜଣା ନାହିଁ। ଫ୍ରେଣ୍ଡସ୍, ଏହି ମୁଦ୍ରା ଗୁଡ଼ିକ ପରୀକ୍ଷା କରିବା ପରେ ଜଣାପଡ଼ିଲା ଯେ ଏଗୁଡ଼ିକ ପ୍ୟୁର୍ ସିଲଭର କଏନ୍ସ। ବଟ୍ ଏହି କଏନ୍ସ ସେଠାକୁ କେମିତି ଆସିଲା, ତାହା ଆଜି ପର୍ଯ୍ୟନ୍ତ ମିଷ୍ଟେରୀ ଭାବେ ରହିଛି। Fact number 3, the tree corpse. ଆପଣ ପୃଥିବୀରେ ଯେକୌଣସି ସ୍ଥାନକୁ ଗଲେ ବି, ଯେକୌଣସି ବ୍ୟକ୍ତିକୁ ପଚାରିଲେ ବି ଗୋଟେ କଥା ହିଁ କହିବେ, ମୃତ୍ୟୁ ପରେ ମୃତଦେହକୁ ଦାହ କରାଯାଏ କିମ୍ବା ପୋତି ଦିଆଯାଏ। କିନ୍ତୁ ଫ୍ରେଣ୍ଡସ୍, ଆଜିକୁ ପାଖାପାଖି 2200 ବର୍ଷ ପୂର୍ବେ ସୁଇଜରଲ୍ୟାଣ୍ଡର ଗୋଟିଏ ମହିଳାର ମୃତ୍ୟୁ ଘଟିଥିଲା। ଏବେ ସେଇ ମହିଳାର ମୃତ ଶରୀର ଗଛ କରଡ଼ ମଧ୍ୟରେ ମିଳିଲା। ଆପଣମାନେ ଶୁଣିବାଟା ସତ କଥା। ଆଜିକୁ ପ୍ରାୟ 2200 ବର୍ଷ ପୂର୍ବେ ମୃତ୍ୟୁ ଘଟିଥିବା ମହିଳାର ଶବକୁ 2017 ମସିହାରେ ଗୋଟିଏ ଗଛ କରଡ଼ରୁ ସଂଗ୍ରହ କରାଗଲା। ତାଙ୍କ ସହ ତାଙ୍କେ ଧାରଣ କରିଥିବା ମୂଲ୍ୟବାନ ଅଳଙ୍କାର ଗୁଡ଼ିକ ମଧ୍ୟ ଥିଲା। ତା ସହ ସେହି ମହିଳାର ଅସ୍ଥିପଞ୍ଜର ଗୁଡ଼ିକ ପରୀକ୍ଷା କରିବାର ଜଣାପଡ଼ିଲା ଯେ ମହିଳା ଜଣକ ଅଧିକ ମିଠା ଖାଉଥିବାରୁ ତାଙ୍କର ମୃତ୍ୟୁ ଘଟିଛି। ପୂର୍ବପୁରୁଷମାନେ ଏହି ମହିଳାର ଶବକୁ କାହିଁକି ଗଛ କରଡ଼ରେ ରଖିଥିଲେ, ତାହା ଏବେ ପର୍ଯ୍ୟନ୍ତ ମିଷ୍ଟେରୀ ହୋଇ ରହିଛି। Fact number 4, the antique toilet. ଇଟାଲୀର ଫେଗିଓନା ନାମକ ଜଣେ ବ୍ୟକ୍ତି ଏବଂ ତାଙ୍କ ପୁଅ ଦୁଇ ଜଣ ମିଶି ତାଙ୍କ ଘର ଟଏଲେଟ୍ ପାଇପ୍ରେ କିଛି ସମସ୍ୟା ଥିବାରୁ ରିପେୟାର କରୁଥିବା ସମୟରେ ସେଠାରେ ଖୋଳୁଥିବା ବେଳେ ଗୋଟିଏ ଗଭୀର ଖାଲ ଦେଖାଗଲା। ସେଠାରେ ସେମାନେ ତାହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକିନା ପାଇପ୍ର ଲିକେଜ୍ ସିଧାସଳଖ ସେହି ଖାଲ ପର୍ଯ୍ୟନ୍ତ ନେଇଥିଲା। ସେଠାକୁ ଯିବା ପରେ ସେମାନେ ଅତି ମୂଲ୍ୟବାନ ପୁରାତନ ଜିନିଷ ଗୁଡ଼ିକୁ ଦେଖିଲେ। ସେଗୁଡ଼ାକ ବହୁ ବର୍ଷ ପୂର୍ବର। ତେଣୁ ବାପା ପୁଅ ମୁହାଁମୁହିଁକୁ ଚାହିଁ ଆଶ୍ଚର୍ଯ୍ୟ ହୋଇ ରହିଗଲେ। ତାହାପରେ ଗଭର୍ଣ୍ଣମେଣ୍ଟ ଆର୍କିଓଲୋଜି ଡିପାର୍ଟମେଣ୍ଟକୁ ଏହି ସମାଚାର ପହଞ୍ଚାଇଲେ। ସାଙ୍ଗେ ସାଙ୍ଗେ ସେମାନେ ପରୀକ୍ଷା କରି ସେଇ ଜିନିଷ ଗୁଡ଼ାକ ପୁରାତନର ବୋଲି ବାହାରକୁ ବାହାର କଲେ। ତାପରେ ଗଭର୍ଣ୍ଣମେଣ୍ଟ ଏଥିରୁ କିଛି ସେଇ ବାପା ପୁଅକୁ ଦେଲେ ଓ ଆଉ ସବୁତକ ନେଇଯାଇଥିଲେ। ସେମାନଙ୍କ ଭାଗକୁ ନେଇ ଗୋଟିଏ ମ୍ୟୁଜିୟମ୍ ଖୋଲିଲେ। Fact number 5, world war explosion. Friends, ଆଜିକାଲି ନଦୀ ପାଣିରେ ପଲିଥିନ୍ ବ୍ୟାଗ୍ ସହ ଅତି ମଳିନ ଜିନିଷ ଗୁଡ଼ିକ ମିଳୁଛି। କିନ୍ତୁ ଫ୍ରେଣ୍ଡସ୍, ଗ୍ରାଣ୍ଡ ରିଭରରେ ଜୋସେଫ ଆଲେକ୍ଜାଣ୍ଡର ନାମକ ଜଣେ ବ୍ୟକ୍ତିକୁ ପ୍ରଥମ ବିଶ୍ୱଯୁଦ୍ଧରେ ବ୍ୟବହାର କରାଯାଇଥିବା ଗ୍ରାନାଇଟ୍ ମିଳିଥିଲା। ତାପରେ ଗଭର୍ଣ୍ଣମେଣ୍ଟ ସେଇ ନଦୀକୁ ଆଉ କିଛି ବମ୍ ମିଳିପାରେ ବୋଲି ଖୋଜାଖୋଜି କଲା। ତାପରେ ମତ୍ସ୍ୟଜୀବୀମାନଙ୍କୁ ମାଛ ଧରିବା ପାଇଁ ଅନୁମତି ଦିଆଗଲା।
Fact number 6, 19th century Britain coins. Friends, 2019 ମସିହାରେ ଟର୍କିର ଗୁଲବିନାରରେ ଆର୍କିଓଲୋଜିଷ୍ଟ ମାନେ ମାଟି ଖୋଳୁଥିବା ସମୟରେ ତାଙ୍କୁ 68 ଗୋଟି ସୁନା ମୁଦ୍ରା ମିଳିଥିଲା। ସେଇ ମୁଦ୍ରା ଗୁଡ଼ିକ ପ୍ରାୟ 1500 ବର୍ଷ ପୂର୍ବର। ଫ୍ରେଣ୍ଡସ୍, ଗୋଟେ ଥର ଚିନ୍ତା କର, 100 ବର୍ଷ ପୂର୍ବର 10 ଟଙ୍କାର ଜିନିଷ ବର୍ତ୍ତମାନ 1 ଲକ୍ଷ ଟଙ୍କାର ମୂଲ୍ୟ ସହ ସମାନ ହୋଇପାରୁଛି। ତେବେ 1500 ବର୍ଷ ପୂର୍ବର ସୁନାକୁ ତୁଳନା କରିବା ଅସମ୍ଭବ। ବଟ୍ ପ୍ରକୃତରେ ଗୋଟେ ଗୋଟେ ଖଣିର ମୂଲ୍ୟ $1 ମିଲିୟନ, ମାନେ ଇଣ୍ଡିଆନ୍ କରେନ୍ସି ଅନୁସାରେ 7 କୋଟି ସହ ସମାନ। Fact number 7, Declaration of Independence. Friends, America ପାଇଁ ଜୁଲାଇ 4 ହେଉଛି ଗୋଟିଏ ମୁଖ୍ୟ ଦିନ, କାରଣ 1776 ମସିହା ଜୁଲାଇ 4ରେ ଆମେରିକାକୁ ବ୍ରିଟିଶ ଠାରୁ ସ୍ୱତନ୍ତ୍ର ମିଳିଥିଲା। 1989ରେ ପେନ୍ସିଲଭେନିଆର ଜଣେ ବ୍ୟକ୍ତି ଆମେରିକାରେ ଡିକ୍ଲାରେସନ୍ ଅଫ୍ ଇଣ୍ଡିପେଣ୍ଡେନ୍ସର କପିକୁ ଫ୍ରେମ୍ ବନାଇ ଘରେ ରଖିବା ପାଇଁ ଇଚ୍ଛା ପ୍ରକାଶ କରିଥିଲା। ଘରକୁ ଗଲା ପରେ ସେହି କାଗଜକୁ ଦେଖିଲେ ତାହା ଅରିଜିନାଲ କପି ଭଳି ଦେଖାଯାଉଥିଲା। ସେଥିରେ ଲେଖା ହୋଇଥିବା ଲେଖାଗୁଡ଼ିକ ହସ୍ତଲିପି ଭଳି ଦେଖାଯାଉଥିଲା। ମାର୍କେଟରେ ମିଳୁଥିବା ଅନ୍ୟ କପି ସହ ତୁଳନା କଲେ ତାହା ଦେଖିବାକୁ ସମ୍ପୂର୍ଣ୍ଣ ଅଲଗା। ତାକୁ ପରୀକ୍ଷା କରିବାରୁ ଜଣାପଡ଼ିଲା ଯେ ଏହା ହେଉଛି ଆମେରିକାର ଡିକ୍ଲାରେସନ୍ ଅଫ୍ ଇଣ୍ଡିପେଣ୍ଡେନ୍ସର ଅରିଜିନାଲ କପି। ସେତେବେଳେ ସେହି ବ୍ୟକ୍ତି ତାକୁ $4 ଦେଇ କିଣିଥିବା ବେଳେ ଏବେ ତାହା $1 ମିଲିୟନ ହୋଇଯାଇଛି। Fact number 8, inside piano. ଏଇଟା ଗୋଟେ ପିଆନୋର ଷ୍ଟୋରି। ଜଣେ ବ୍ୟକ୍ତିକୁ ଏହି ପିଆନୋରୁ ପ୍ରଚୁର ପରିମାଣର ମୁଦ୍ରା ମିଳିଥିଲା। ଭେଗାନ ଗ୍ରାହାମ ନାମକ ଦମ୍ପତି ତାଙ୍କ ପାଖରେ ଥିବା ପୁରୁଣା ପିଆନୋକୁ ଗୋଟିଏ ସ୍କୁଲକୁ ଡୋନେଟ୍ କରିଥିଲେ। ମାତ୍ର ପିଆନୋଟି ଖରାପ ହେବାରୁ ଟେକ୍ନିସିଆନକୁ ଡକାଇଥିଲେ। ଟେକ୍ନିସିଆନ ଆସି ପିଆନୋର କିସ୍ ଗୁଡ଼ିକୁ ବାହାର କରିବାରୁ ସେଥିରେ ଅନେକ ସୁନା ମୁଦ୍ରା ଗୁଡ଼ିକ ଦେଖାଗଲା, ଯାହାକି ବହୁ ବର୍ଷ ତଳର। ସେଗୁଡ଼ିକର ମୂଲ୍ୟ 5 ଲାଖ ୟୁରୋ ବୋଲି ଜଣାପଡ଼ୁଛି। ତାହା ଆମ କରେନ୍ସିରେ 4 କୋଟିରୁ ଅଧିକ।